ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ସୋମବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାରେ ଆସିଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, କରୋନାକୁ ପୁରିଲା ବର୍ଷେ। ଆଜିର ଦିନରେ ବର୍ଷକ ତଳେ ରାଜ୍ୟରେ ବାହାରିଥିଲା ପ୍ରଥମ କରୋନା ପଜିଟିଭ୍। କରୋନାକୁ ଏବେ ଏକ ବର୍ଷ ପୂରିଛି। ଓଡ଼ିଶାରେ କରୋନାକୁ ଏକ ବର୍ଷ ପୂରିଛି। ବର୍ଷକ ତଳେ ଆଜିର ଦିନରେ ବାହାରିଥିଲା ରାଜ୍ୟରେ ପ୍ରଥମ କରୋନା ପଜିଟିଭ୍। ଭୁବନେଶ୍ୱର ବରଗଡ଼ ଅଞ୍ଚଳର ଦେବାଶିଷ ହରିଚନ୍ଦନ ଇଟାଲୀରୁ ଭୁବନେଶ୍ୱର ଫେରିବା ପରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ରଥମ କେସ୍ ବାହାରିଥିଲା। ଏହାପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଆଇସୋଲେସନରେ ରଖାଯାଇଥିଲା। ଚିକିତ୍ସା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ ଦେବାଶିଷ। ଏହାରି ଭିତରେ ରାଜ୍ୟରେ କରୋନା ସଂକ୍ରମଣକୁ ବର୍ଷେ ପୂରିଛି। ମାର୍ଚ୍ଚ 5 ତାରିଖରେ ରାଜ୍ୟ ସରକାର ଆରମ୍ଭ କରିଥିଲେ କରୋନା ମୁକାବିଲା ପାଇଁ ପ୍ରସ୍ତୁତି। ମାର୍ଚ୍ଚ 13ରେ କୋଭିଡକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯାଇଥିଲା। କରୋନା ସହିତ ଲଢ଼େଇ ପାଇଁ ମାର୍ଚ୍ଚ 21 ତାରିଖରୁ ରାଜ୍ୟରେ ଘୋଷଣା କରାଯାଇଥିଲା ସଟ୍ଡାଉନ୍। ଏହି ଏକ ବର୍ଷ ମଧ୍ୟରେ ରାଜ୍ୟରେ ଏବଂ ଦେଶରେ ଅନେକ କିଛି ପରିବର୍ତ୍ତନ ହୋଇଛି। ଏହାରି ମଧ୍ୟରେ ଦେଶରେ ଏବଂ ରାଜ୍ୟରେ ସଂକ୍ରମଣ କମିଛି। ରାଜ୍ୟରେ ବର୍ତ୍ତମାନ ଦୈନିକ ସଂକ୍ରମଣ 100 ତଳକୁ ରହୁଛି। ତେବେ ଆଜି ଓଡ଼ିଶାରେ ଆଉ 66 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 39 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 27 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 3,38,258। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସୁସ୍ଥ ହୋଇଛନ୍ତି 3,35,660। ତେବେ ଏବେ ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 627 ଜଣ। ତେବେ ଆଜି ରାଜ୍ୟର 13ଟି ଜିଲ୍ଲାରୁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସର୍ବାଧିକ ବରଗଡ଼ ଜିଲ୍ଲାରୁ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 2, ଏଣିକି ଛୁଟି ଦିନରେ ମଧ୍ୟ ହେବ କରୋନା ଟିକାକରଣ। ଏଣିକି ରବିବାର ଓ ଛୁଟି ଦିନରେ ମଧ୍ୟ କରୋନା ଟିକାକରଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତାଙ୍କ ସୂଚନା ଅନୁସାରେ ରାଜ୍ୟରେ ଏବେ ପ୍ରତିଦିନ 1 ଲକ୍ଷ ବରିଷ୍ଠ ନାଗରିକମାନଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ଖରା ବଢ଼ୁଥିବାରୁ ଟିକାଦାନ କେନ୍ଦ୍ର ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ଏବେ ରାଜ୍ୟରେ 700ଟି କେନ୍ଦ୍ରରେ ଟିକାଦାନ କରାଯାଉଛି। ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧାମାନଙ୍କୁ ଟିକାଦାନ ଟାର୍ଗେଟର ପାଖାପାଖି 91% ସ୍ୱାସ୍ଥ୍ୟକର୍ମୀ, 80% କରୋନା ସମ୍ମୁଖ ଯୋଦ୍ଧା ଟିକା ନେଇ ସାରିଲେଣି ବୋଲି ଶ୍ରୀ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ନମ୍ବର 3, ଦେଶରେ 24 ଘଣ୍ଟାରେ 26,291 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ପୁଣି ଥରେ କରୋନା ମହାମାରୀ ରେକର୍ଡ କରୁଛି। 24 ଘଣ୍ଟା ମଧ୍ୟରେ 26,000 ଟପିଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ପୁରା ଦେଶରେ 26,291 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ ପୁରା ଦେଶରେ 118 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,58,725ରେ। ସେହିପରି ଦେଶରେ ଏବେ ଆକ୍ଟିଭ କେସ୍ ରହିଛି 2,19,622। ତେବେ ଦେଶରେ ସାତଟି ରାଜ୍ୟରେ ବଢ଼ୁଛି କରୋନା ମହାମାରୀ। ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ, ତାମିଲନାଡୁ, ଗୁଜୁରାଟ ଓ ମଧ୍ୟପ୍ରଦେଶରେ ଏବେ ମହାମାରୀ ଚିନ୍ତା ବଢ଼ାଇଛି। ନମ୍ବର 4, ଏଣିକି ମାଗଣାରେ ମିଳିବ ମହାପ୍ରସାଦ। ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ କଣିକାଏ ପାଇଲେ ଜୀବ ମୁକ୍ତିଲାଭ କରେ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଠାକୁରଙ୍କ ନିକଟରେ ମହାପ୍ରସାଦ ଲାଗି ହେବା ପରେ ଭକ୍ତମାନେ ଏହାକୁ ପାଇବା ପାଇଁ ଆକୁଳ ହୋଇ ଚାହିଁ ରହିଥାନ୍ତି। କିନ୍ତୁ ପ୍ରତ୍ୟେକ ଭକ୍ତ ମହାପ୍ରସାଦ କିଣିବା ପାଇଁ ସମର୍ଥ ହୋଇନଥାନ୍ତି। ଏବେ ଭକ୍ତମାନଙ୍କୁ ମାଗଣାରେ ମିଳିବ ମହାପ୍ରସାଦ, ତାହା ପୁଣି ନୂତନ ଯୋଜନା ମାଧ୍ୟମରେ ତଥା ସୁବ୍ୟବସ୍ଥିତ ଢଙ୍ଗରେ। ଏ ନେଇ ସୂଚନା ଦେଇଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ତେବେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଗଜପତି ମହାରାଜ କହିଛନ୍ତି, ମହାପ୍ରଭୁଙ୍କ ମହାପ୍ରସାଦ ପ୍ରତି ଭକ୍ତମାନଙ୍କ ମଧ୍ୟରେ ଏକ ବଡ଼ ଆକର୍ଷଣ ରହିଛି। ତେଣୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ପବିତ୍ର ଧାମରେ ସର୍ବାଙ୍ଗୀନ ଉନ୍ନତି ଯୋଜନା ଭିତରେ ଅନ୍ନ ଯଜ୍ଞ ଯୋଜନା ସାମିଲ କରାଯାଇଛି, ଯେଉଁଥିରେ ମାଗଣା ମହାପ୍ରସାଦ ବିତରଣ କରାଯିବା ପାଇଁ ଯୋଜନା ରହିଛି। ନମ୍ବର 5, ଶ୍ରୀମନ୍ଦିର ବିକାଶ ପାଇଁ ସମର୍ପଣ ନିଧି ସଂଗ୍ରହ ଅଭିଯାନ ଆରମ୍ଭ କରାଯିବ। ପୁରୀ ଶ୍ରୀମନ୍ଦିର ବିକାଶ ପାଇଁ ବିଶ୍ୱବ୍ୟାପୀ ସମର୍ପଣ ନିଧି ଅଭିଯାନ ଆରମ୍ଭ ହେବ। ଏଥିପାଇଁ ମାର୍ଗଦର୍ଶକ ରହିବେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏହି ମହତ କାର୍ଯ୍ୟରେ ବିଶ୍ୱବ୍ୟାପୀ ରହୁଥିବା ସମସ୍ତ ଓଡ଼ିଆମାନଙ୍କର ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମର୍ପଣ ନିଧି ସଂଗ୍ରହ ଅଭିଯାନକୁ ବିଶ୍ୱସ୍ତରରେ ଜନ ଆନ୍ଦୋଳନ ରୂପ ଦେବା ପାଇଁ ରବିବାର ଏକ ଭିଡ଼ିଓ କନଫରେନ୍ସ ହୋଇଥିଲା। ଏହି ଆଲୋଚନାରେ 35ଟି ଦେଶରେ ପ୍ରବାସୀ ଓଡ଼ିଆମାନେ ଭାଗ ନେଇଥିଲେ। କନଫରେନ୍ସରେ ମୁଖ୍ୟ ଆକର୍ଷଣ ସାଜିଥିଲେ ଗଜପତି ମହାରାଜ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡ଼ିଓ କନଫରେନ୍ସରେ କେନ୍ଦ୍ରମନ୍ତ୍ରୀ ଶ୍ରୀମନ୍ଦିର ବିକାଶ ପାଇଁ ସାମୂହିକ ପ୍ରଚେଷ୍ଟା କରିବା ପାଇଁ 35ଟି ଦେଶରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଆହ୍ୱାନ ଦେଇଛନ୍ତି।
ନମ୍ବର 6, ଜଙ୍ଗଲରେ ନିଆଁ ଲଗାଇ ବାପ ପୁଅ ଗିରଫ। ପୁଣି ଜଙ୍ଗଲରେ ନିଆଁ ଲଗାଇ ଦୁଇ ଜଣ ଗିରଫ ହୋଇଛନ୍ତି। ବୌଦ୍ଧ ଜିଲ୍ଲା ମାଧପୁର ରେଞ୍ଜରେ ମୁଣ୍ଡେଶ୍ୱର ଜଙ୍ଗଲରେ ଏହି ଘଟଣା ଘଟିଛି। ସେମାନଙ୍କ ନିକଟରୁ ଅନେକ ସାମଗ୍ରୀ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ମାଧପୁର କଲୋନୀ ସାହିର ବୋଲି ଜଣାପଡ଼ିଛି। ଖବର ଅନୁସାରେ, ଗତକାଲି ରାତିରେ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରେ ପେଟ୍ରୋଲିଂ ବେଳେ ଚାରୋଟି ସ୍ଥାନରେ ନିଆଁ ଲାଗିଥିଲା। ଘଟଣାସ୍ଥଳରୁ ବାପ ପୁଅ ଦୌଡ଼ି ଖସିଯିବା ପାଇଁ ଉଦ୍ୟମ କରୁଥିବା ବେଳେ ବନ ବିଭାଗର ସ୍କ୍ୱାଡ୍ ହାତରେ ଧରା ପଡ଼ିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ମାଧପୁର କଲୋନୀ ସାହିର ଆସନ ମାଝୀ ଓ ତାଙ୍କ ପୁଅ ଶ୍ୟାମଘନ ମାଝୀ। ଚଢ଼ାଉ ବେଳେ ରେଞ୍ଜ ଅଧିକାରୀ ସେମାନଙ୍କୁ ଧରିଛନ୍ତି। ସେହିପରି ଗତ 13 ତାରିଖରେ ପୁରୁଣା କଟକ ରେଞ୍ଜ ମୁଣ୍ଡେଶ୍ୱର ଜଙ୍ଗଲରୁ ଚାରି ଜଣଙ୍କୁ ଓ ରବିବାର ଦିନ ମନମୁଣ୍ଡା ରେଞ୍ଜ ସୁବର୍ଣ୍ଣଗିରି ଜଙ୍ଗଲରୁ ବନ୍ଧୁକ ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ଏମାନଙ୍କୁ ବନ ବିଭାଗ କୋର୍ଟ ଚାଲାଣ କରାଯାଇଥିବା ବେଳେ ବାପ ପୁଅଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ନମ୍ବର 7, ଯାଆଁଳା ଫାଣ୍ଡିରୁ କଙ୍କାଳ ମିଳିବା ଘଟଣା। ରାଜଧାନୀ ଉପକଣ୍ଠ ଯାଆଁଳା ଫାଣ୍ଡି କ୍ୟାମ୍ପସରେ ଜବତ ହୋଇଥିବା ଗାଡ଼ିରୁ ମହିଳାଙ୍କର ଚର୍ମ ଲାଗିଥିବା କଙ୍କାଳ ମିଳିବା ରହସ୍ୟ ଉପରୁ ପରଦା ଉଠିପାରିଲା ନାହିଁ। ଏକ ମାସ ପରେ ଘଟଣା ଏବେ ପଦାକୁ ଆସିଥିବା ବେଳେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ପୋଲିସ ପାଞ୍ଚଟି ଦିଗ ଉପରେ ବିଶେଷଜ୍ଞ ଟିମ୍ ପାଖରୁ ଉତ୍ତର ମାଗିଛନ୍ତି। ମହିଳାଙ୍କୁ ହତ୍ୟା କରାଯାଇଛି କି, ହତ୍ୟା ପୂର୍ବରୁ ଦୁଷ୍କର୍ମ କରାଯାଇଛି କି, ଏଭଳି ଦିଗ ଉପରୁ ପରଦା ଉଠାଇବା ପାଇଁ ପୋଲିସ ଉତ୍ତରକୁ ଅପେକ୍ଷା କରାଯାଇଛି। ଅନ୍ୟପଟରେ ଆସନ୍ତା 4ରୁ 5 ଦିନ ଭିତରେ ଏସବୁ ପ୍ରଶ୍ନର ଉତ୍ତର ମିଳିପାରିବ ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଘଟଣାର ଗୁରୁତ୍ୱକୁ ଦେଖି ମହିଳା ଥାନା ଆଇଆଇସି ବନିତା ମହାରଣାଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ନମ୍ବର 8, ଝିଅଙ୍କ ବିବାହ କରାଇବେ ଯୋଗୀ ସରକାର। ଲକ୍ଷ୍ନୌରେ ଏକ ସାମୂହିକ ବିବାହ ଅନୁଷ୍ଠିତ କରାଯିବ। ଏଠାରେ ଗରିବ ପରିବାରର 3500 ଝିଅମାନଙ୍କର ବିବାହ କରାଯିବ। ଉତ୍ତରପ୍ରଦେଶର ଯୋଗୀ ସରକାର ଏପର୍ଯ୍ୟନ୍ତ ରାଜ୍ୟରେ 1.5 ଲକ୍ଷ ଝିଅମାନଙ୍କର ବିବାହ କରାଇ ସାରିଛନ୍ତି। ତେବେ ସରକାରୀ ପ୍ରବକ୍ତା କହିଛନ୍ତି କି ଏହି କାର୍ଯ୍ୟକ୍ରମ ଉତ୍ତରପ୍ରଦେଶର ଭବନ ଓ ଅନ୍ୟ ନିର୍ମାଣ କର୍ମକାର ବୋର୍ଡ ଦ୍ୱାରା ଆୟୋଜନ କରାଯିବ। ଏଥିରେ ମୁଖ୍ୟମନ୍ତ୍ରୀ ନିଜେ ଆଶୀର୍ବାଦ ଦେବା ପାଇଁ ଉପସ୍ଥିତ ରହିବେ। ତେବେ ଏହି ଯୋଜନା ଅନୁସାରେ ସରକାର ଏହି ପରିବାରମାନଙ୍କୁ 55,000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରିବେ ଓ ଦିବ୍ୟାଙ୍ଗମାନଙ୍କୁ ବିବାହ କଲେ 61,000 ଟଙ୍କା ଆର୍ଥିକ ରାଶି ମିଳିବ। ମାର୍ଚ୍ଚ 18ରୁ ଏହି କାର୍ଯ୍ୟକ୍ରମରେ 2.10 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏହି ଯୋଜନା ମାଧ୍ୟମରେ ଗରିବ ପରିବାରର ଲୋକମାନେ ସିଧାସଳଖ ଉପକୃତ ହୋଇପାରିବେ। ନମ୍ବର 9, ଘରୋଇକରଣକୁ ବିରୋଧ କରି ଚାଲିଛି ବ୍ୟାଙ୍କ ଧର୍ମଘଟ। ଘରୋଇକରଣକୁ ବିରୋଧ କରି ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀମାନେ ଆଜି ଏବଂ କାଲି 2 ଦିନ ଧରି ଧର୍ମଘଟ କରୁଛନ୍ତି। ଦେଶବ୍ୟାପୀ ଏମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବ୍ୟାଙ୍କ ଶାଖାରେ ଟଙ୍କା ଉଠାଇବା, ଟଙ୍କା ଜମା କରିବା, ଚେକ୍ କ୍ଲିୟରାନ୍ସ ଏବଂ ଋଣ କ୍ଲିୟରାନ୍ସ ଭଳି ସେବା ଉପରେ ଏହି ଧର୍ମଘଟ ପ୍ରଭାବ ପକାଇଛି। United Forum of Bank Union ବ୍ୟାନରରେ ନଅଟି ୟୁନିୟନ ଏହି ଧର୍ମଘଟ ଡାକରା ଦେଇଛନ୍ତି। ଅଲ୍ ଇଣ୍ଡିଆ ବ୍ୟାଙ୍କ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ସିଏଚ୍ ଭେଙ୍କଟଚମଲ 10 ଲକ୍ଷ ବ୍ୟାଙ୍କର ଏହି ଧର୍ମଘଟରେ ଯୋଗ ଦେଇଥିବା ଦାବି କରିଛନ୍ତି। ନମ୍ବର 10, ଆଜି ପୁଣି କମିଲା ସୁନା ଦର। ଜାଣନ୍ତୁ ଆପଣଙ୍କ ସହରରେ ଆଜି କେତେ ରହିଛି ଦାମ। ସୁନାର ମୂଲ୍ୟ ସବୁଦିନ ପ୍ରାୟତଃ ଫରକ ଦେଖିବା ପାଇଁ ମିଳୁଛି। ଦିନକୁ ଦିନ ଲଗାତାର ସୁନା ଦର ବଢ଼ୁଥିବା ବେଳେ ଆଜି ଭୁବନେଶ୍ୱରରେ ସୁନା ଦର ହ୍ରାସ ପାଇଛି। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ ଉପରେ ପ୍ରତି 10 ଗ୍ରାମରେ 150 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି ଏବଂ ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 41,850 ଟଙ୍କାରେ ରହିଛି। ଏହା ସହିତ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମରେ 170 ଟଙ୍କା କମିଛି ଏବଂ ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,650 ଟଙ୍କା ରହିଛି।